ଜିଲ୍ଲା ଚିଲିକା ବ୍ଲକ କୁମାଣ୍ଡଳ ଗ୍ରାମ ପଞ୍ଚାୟତ ହରିକୁଣ୍ଠ ବରଡ଼ି ଗ୍ରାମରେ ଏନ୍ଆର୍ କାମ ନ କରି ହରଡ଼କମ୍ପାରେ ପଡ଼ିପାରନ୍ତି ଜିଆର୍ଏସ୍। କାମ ନ କରି ଉଠାଇଲେ ଟଙ୍କା, ଭୟଭିତରେ ଅଛନ୍ତି ଜିଆର୍ଏସ୍। ଜିଏସ୍ ପକ୍ଷରୁ ବାଟ ନଈଠାରୁ ସୋଲାରୀ ପାହାଡ଼ ଗାଈ ବାଟ ପଡ଼ିଆ ରାସ୍ତା ନିମନ୍ତେ ଏନ୍ଆର୍ଜିଏସ୍ ପକ୍ଷରୁ 5 ଲକ୍ଷ ବ୍ୟୟବରାଦ କରାଯାଇଥିଲା। ଏଣୁ କୌଣସି ରାସ୍ତା ନିର୍ମାଣ କାର୍ଯ୍ୟ କରା ନ ଯାଇ 5 ଲକ୍ଷ ଭିତରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଯାଇଛି ବୋଲି ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀଙ୍କ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି ହରିକୁଣ୍ଠ ବରଡ଼ି ଗ୍ରାମର ଗ୍ରାମବାସୀଙ୍କ ସମେତ ଜବକାର୍ଡ ହିତାଧିକାରୀ।
କୁହନ୍ତୁ ଆପଣ ପରିଚୟ, କୁହନ୍ତୁ ଆପଣ ପରିଚୟ।
ଆମର ହରିକୁଣ୍ଡ ବରଡ଼ି, ମୁଁ ନବକିଶୋର ବରାଳ, ଆମର କୁମାରପାଟଣା ଗ୍ରାମ ପଞ୍ଚାୟତ, ଚିଲିକା ବ୍ଲକ।
ହୁଁ
ଆମ ଗାଁର ଏନ୍ଆର୍ଜିଏସ୍ କାମ ଗାଇବାଟୁ ସୋଲେଡ଼ି ପାହାଡ଼ ପର୍ଯ୍ୟନ୍ତ ସରପଞ୍ଚ ଆମ ଗାଁରେ ନିଜେ ଡାଇରେକ୍ଟ କରୁଛି, ଗାଁ ସାଥିକି ଧରିକି।
ହୁଁ ହୁଁ ହୁଁ
କାମ ଟୋପାଏ କରିନି, ମାଟି କେଉଁଠି ହେଲେ ପକେଇନି, 2,14,000 ଉଠାଇ ଦେଇଛି।
ହୁଁ ହୁଁ
ଜିଆର୍ ସେ ନିଜେ ଫୋନ୍ କରିକି କହିଲେ।
ହୁଁ
ସେ କହିଲେ ଯେ ପଥରକଟା ନାଁ କହିବ, ବରଡ଼ି ନାଁ କହିବନି।
ହୁଁ।
ମୁଁ ତେଣୁ କହିପାରିଲିନି ବରଡ଼ି ନାଁ, ମୋର କିଛି ଆଜ୍ଞା ଭୁଲ ନୁହେଁ।
ଆଚ୍ଛା ଆଚ୍ଛା।
କିଏ କହିଲା? ଜିଆର୍ ସେ କହିଲା।
ହୁଁ
ତେଣୁ ଆମେ କାଲି ତାଠୁ ଶୁଣିକି ଏବେ ବର୍ତ୍ତମାନ ଚିଲିକା ବ୍ଲକକୁ ଆସିଛୁ। ବିଡ଼ିଓଙ୍କୁ ବି କାଲି ମୁଁ ରାତିରେ ଫୋନ୍ କରିଥିଲି ଯେ ସାର୍ ଏମିତି ଏମିତି ହେଇଛି, କହିଲେ ବୁଝିକି ମୁଁ କହିବି।
ହୁଁ।
ସେ ତ କହିଲେନି, ଆମେ ଆସିଛୁ ତାଙ୍କ ପାଖକୁ ବୁଝିବୁ।
ଆଚ୍ଛା, କେମିତି କ'ଣ ଟଙ୍କା ଉଠା ଯାଉଛି? ଟଙ୍କା?
ଟଙ୍କା ଲୋକଙ୍କ ନାଁରେ ଆସୁଛି।
ହଁ।
ଆମ ଗାଁରେ ପୋଖରୀ କାମ ଗୋଟେ ହେଇଥିଲା ଠାକୁରଙ୍କର, ରଘୁନାଥଙ୍କର।
ହୁଁ ହୁଁ
ତେଣୁ ଗ୍ରାମବାସୀ ପୁରା ଏକଜୁଟ ଥିଲେ।
ହୁଁ
ଗ୍ରାମବାସୀ ଡେଲି ଫଟୋ ଉଠେଇ ସକାଳୁ 5:30 6ଟା ଭିତରେ ଫଟୋ ଉଠିକି ଯାଏ, କହିଲେ ଏଇଟା ନହେଲେ ପଇସା ମିଳିବନି।
ହୁଁ ହୁଁ ହୁଁ
ଆମ ଗ୍ରାମବାସୀ ତ ଏକଜୁଟ ଥିଲୁ, ସମସ୍ତଙ୍କ ନାଁରେ ପଇସା ଆସେ, ଉଠାଇକି ଠାକୁରଙ୍କ ପଇସା ତ ଠାକୁରଙ୍କୁ ଦେଇଦେଉ।
ହୁଁ।
ଯେ ସେଇ ଭିତରେ ଏଇ ଗୋଟେ ଖେଳ କରିଦେଇଛନ୍ତି, କହିଲେ ପଥର କଟା ପଇସା ତମେ ତ ଏକଜୁଟ ଅଛ, ସେଥିରୁ କହିଦେଇକି ଆମ ଗାଁରୁ ଉଠେଇ ଦେଇଛନ୍ତି। ତେଣୁ ଆମେ ଯିଏ ଶୁଣିବାକୁ ପାଇଲେ ଆମେ ବିଡ଼ିଓକୁ ଫୋନ୍ କଲୁ।
କେତେ ଜିଆର୍ ଏସ୍?
ସେ ଅନୁମାନିକ 47 ଲେବର କାର୍ଡ଼, 47 କି ଡବଲ କରିଥିବେ।
47 ଲେବର।
ଆମେ 47ଟା ଦେଇଥିଲୁ ତାଙ୍କୁ, ଲଗେଇ ହେଇଥିଲା ଆମ ଗାଁର।
ଠିକ୍ ଅଛି।
ହଁ, ଆମର ଠାକୁରଙ୍କ ପଇସା ଆସୁଥିଲା, ପୋଖରୀ କାମ ହେଇକି।
ପଛରେ 27।
ହଁ, ତାପରେ ଆଉ କେତେଟା ଲଗେଇଛନ୍ତି ଆମ ଗାଁରେ ତ ସେ ପାଇଗଲେ ନା ହିଂସି ଗୋଟେ, ତେଣୁ ବିନା କାମରେ ପଇସା ଉଠେଇ ଦେଇଛନ୍ତି।
ହୁଁ ହୁଁ। ଆଚ୍ଛା।
ଦେଇ ପାଇଛନ୍ତି ପଇସା।
ଜେଇ କହିଲି, ଜେଇ ଆମର ପୁଷ୍ଟି ମ୍ୟାଡ଼ାମ, ତାଙ୍କୁ ମୁଁ ଫୋନ୍ କଲି, ମ୍ୟାଡ଼ାମ ଆପଣ ତ ଟିକେ ରଙ୍ଗ କଲର୍ ଭଲ ଦେଖାଯାଉନଥିଲା ବୋଲି ମୋର ବିଲ୍ କଲେନି, ମାସେ ପର୍ଯ୍ୟନ୍ତ ଅପେକ୍ଷା ଅଟେଇକି ରଖିଲେ, ଏବେ କାମ ହେଇନି କେମିତି ବିଲ୍ ହେଇଗଲା?
ହଁ, କାହାକୁ କହିଲେ? ହଁ ହଁ। ହୁଁ ହୁଁ
ହଁ, କହିଲେ ନାଇଁ ତ ମୁଁ କାମ ହେଇନି, ମୁଁ ଯାଇଥିଲି ଚେକ୍ କରିବାକୁ, କାମ ହେବ ବୋଲି ମୋତେ ନେଇଥିଲେ, ତମେ ତ ପରଦିନ ଯାଇଥିଲେ ଚେକ୍ କରିବାକୁ, ସେ ତ 27 ତାରିଖକୁ ପଇସା ପଳେଇ ଆଇକି ଉଠିଗଲାଣି ପଇସା।
ହୁଁ। ଠିକ୍ ଅଛି, ଠିକ୍।
କହିଲେ ଏମିତି କେମିତି ହେଲା, ମୁଁ ବୁଝିକି କହିବି, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ତ ତାଙ୍କୁ ପଚାରିଲି, ସେ ସୁଇଚ୍ ଅଫ୍ କରିଦେଲେ। ତାପରେ ଏବେ ଏପର୍ଯ୍ୟନ୍ତ ବି ଖବର କରିନାହାନ୍ତି। ମୁଁ ସକାଳେ ଫୋନ୍ କରିଥିଲି ବୀରବାବୁ, ବୀରବାବୁ କହିଲେ ହଁ ଠିକ୍ କଥା, ଉଠେଇଛନ୍ତି ପଇସା।
ହୁଁ ହୁଁ
ଆମ ପିଓ ଯେଉଁ ଗ୍ରାମ ପଞ୍ଚାୟତର ପିଓ।
ହୁଁ। ଆପଣଙ୍କ ନାଁ କ'ଣ?
ପ୍ରକାଶ ପ୍ରଧାନ।
କେଉଁ ଗାଁ କହିଲେ?
ହରିକୁଣ୍ଡ ବରଡ଼ି।
କ'ଣ ହେଇଛି ଆଜି ବ୍ଲକ୍ ଆସିଛନ୍ତି?
କୁମାଳ ପଞ୍ଚାୟତ ଆମର।
ହଁ।
5 ଲକ୍ଷ ଟଙ୍କା ରାସ୍ତା କାମ
ହୁଁ।
ହଡ଼ପ କରିଦେଇଛନ୍ତି ମାନେ ସରପଞ୍ଚ, ସମିତି, ବିଡ଼ିଓ, ଜେଇ, ପିଓ ସବୁ ମିଶିକି।
କ'ଣ କେମିତି କଲେ?
ଫଲ୍ସ ବିଲ୍ ଉଠେଇଛନ୍ତି। ଆଉ
ଆଚ୍ଛା, କେବେର କାମ କ'ଣ?
କାମ ଏବେ କରିଛନ୍ତି। ଆଉ
ଆଚ୍ଛା, ୟା ପରେ କ'ଣ ଅଭିଯୋଗ ରହିବ?
ଅଭିଯୋଗ ଗ୍ରାମବାସୀ ତରଫରୁ ଆସିଛୁ, ଆପ୍ଲିକେସନ୍ ନେଇକି ବିଡ଼ିଓଙ୍କୁ ଦେବୁ।
ଟଙ୍କା କାହା କାହା ଆକାଉଣ୍ଟକୁ ଯାଇଛି?
ଯେତିକି ଲୋକ କାମ କରିଛନ୍ତି ସବୁ।
ଏ ବିଷୟ ନେଇ କ'ଣ କହିବେ?
ମୁଁ ବିଡ଼ିଓ ଚିଲିକା। ବର୍ତ୍ତମାନ ମୋ କମ୍ପ୍ଲେଣ୍ଟ ଆମ ପାଖକୁ ବର୍ତ୍ତମାନ ଆସିଲା। ଯେଉଁ ଯେଉଁ ଲେଖିଛନ୍ତି, ଯେଉଁ ଯେଉଁ ଏରିଆ ଉପରେ ସେମାନେ ଅଭିଯୋଗ କରିଛନ୍ତି, ତାର ଡିଟେଲ୍ ଆମେ ଇନକ୍ୱାରି କରିବୁ। ଏନ୍ଆର୍ଜିଏସ୍ ସାଇଟ୍ ରିପୋର୍ଟ ହିସାବରେ, ପଞ୍ଚାୟତର ଆକ୍ସନ୍ ପ୍ଲାନ୍ ଆଉ ଫିଲ୍ଡର କାମ ଏସବୁ କମ୍ପେୟାର କରିକି, କାମ ପ୍ରୋଜେକ୍ଟ ଥିଲା କି ନାହିଁ, କାମ ହେଇଛି କି ନାହିଁ, ଆଉ ବିଲ୍ ଯେଉଁ ଯାଇଛି କେଉଁ ବେସିସ୍ରେ ଯାଇଛି, ସବୁ ଇନକ୍ୱାରି କରିକି ଆକର୍ଡ଼ିଂଲି ଆମେ ଆକ୍ସନ୍।
ଆଚ୍ଛା, କିଏ ଆସୁଛି?
ନାଇଁ, ହାତ ରହୁଛି କି ନାହିଁ ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ। କାରଣ ପଞ୍ଚାୟତ ଲେଭେଲରେ ବହୁତ ସାରା ପ୍ରୋଜେକ୍ଟ ଆମେ ଟେକଅପ୍ କରିଛୁ, ବହୁତ ରୁରାଲ୍ ଏରିଆରେ ପ୍ରୋଜେକ୍ଟ ଟେକଅପ୍ କରିଛୁ। ସେଥିରେ ବହୁତ ସାରା ଷ୍ଟେକ୍ ହୋଲ୍ଡର ଇନଭଲ୍ଭ ଅଛନ୍ତି ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ କରିବା, ପ୍ରପରଲି ଏକ୍ଜିକ୍ୟୁସନ୍ କରିବା ପାଇଁ। ତ ସେଥିପାଇଁ ଯଦି କାହାର ଯଦି ଇଲ୍ ଇଣ୍ଟେନସନ୍ ରହୁଛି, ସେଇଟା ଆମେ ପ୍ରପର ଇନକ୍ୱାରି କଲା ପରେ ଜଣାପଡ଼ିବ। ଯଦି ଇନକ୍ୱାରିରେ ଭୁଲ ପ୍ରମାଣିତ ହୁଏ, ଯଦି ଇନକ୍ୱାରିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଆଇନ ଅନୁସାରେ ଦଣ୍ଡବିଧାନ ତାଙ୍କୁ ଦିଆଯିବ।
ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତ ହରିକୁଣ୍ଠ ବରଡ଼ି ଗ୍ରାମରେ ଏଭଳି କାର୍ଯ୍ୟକୁ ଟଙ୍କା ହଡପ କରିବାରେ ଚିଲିକା ବ୍ଲକ କର୍ମଚାରୀଙ୍କ ହାତ ରହି କାର୍ଯ୍ୟ ଚାଲୁଛି। ସେହିଭଳି ଜଣେ ଜବ୍ କାର୍ଡ ହିତାଧିକାରୀ ଜଳନ୍ଦର ବରାଳ ଓ ତାଙ୍କ ସ୍ତ୍ରୀ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଟଙ୍କା ଛଡ଼ାଯାଇଛି ବୋଲି ଅଭିଯୋଗ କରିଛନ୍ତି।
ହରିକୁଣ୍ଡ ବରଡ଼ି।
ହଁ, କ'ଣ ଆପଣ ଆଜି କାହିଁ ବ୍ଲକ୍ ଆସିଛନ୍ତି?
ବ୍ଲକ ଆମର ନିଜ ଗାଁର ଗୋଟେ ପୋଖରୀ ଖୋଳା ହେଉଥିଲା।
ଆଚ୍ଛା ଆଚ୍ଛା
ଆମକୁ ଜବ କାର୍ଡ଼ ନେଲେ। ଜବ କାର୍ଡ଼ ନେଲା ଭିତରେ ପୋଖରୀ ପଇସା କିଛି ଆସିଲା।
ଆଚ୍ଛା।
ତାପରେ ଗାଁ କହିଲେ ଲଗେଇବୁ ଆମେ ଅନ୍ୟ ଗାଁରେ ଜବ୍ କାର୍ଡ଼ ଦେବ କି?
ହୁଁ।
ଆମେ କହିଲୁ ଲଗଉଛ ତ ନିଅ ସାର୍।
ହୁଁ।
କିନ୍ତୁ ଏଇ ଯେଉଁ ଏନିସ୍ କାମ ଥିଲା ଗାଈବାଟ ରୋଡ଼ ବାଟନ ଏଇଠୁ ବର୍ତ୍ତମାନ ସୋଲେଇ ପର୍ଯ୍ୟନ୍ତ, ସେ ପଇସା ସୋଲେ ମାଟି ପକାଇବାର ନାହିଁ।
ରାସ୍ତା, ହଁ। ହୁଁ। ହୁଁ।
ଆମର ଗୋଟେ ଗୋଟେ କିସ୍ତି ଯେଉଁ ଜବ୍ କାର୍ଡ଼ରେ ଆସିଲା, ମୋ ସ୍ତ୍ରୀର ବାକି ମୋର, କିନ୍ତୁ ଅନ୍ୟର ବି ଆସିଛି, କାହାର ଉଠେଇଥିବେ ମୁଁ ସେଇଟା ଶୁଣିନି, କିନ୍ତୁ ମୋର ନିହାତି ନେଇଛନ୍ତି।
କାହାର କାହାର କିସ୍ତି? ହଁ। ହୁଁ। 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 ଆଚ୍ଛା, ଆପଣ କାମ କରିକି ଉଠେଇଛନ୍ତି ନା କାମ କରିନାହାନ୍ତି? କାମ କରି ଆପଣ କରିନାହାନ୍ତି କାମ?
କାମ କରିନୁ ନାଇଁ, ରୋଡ଼ରେ କାମ କରିନୁ।
ଆଚ୍ଛା, ପଇସା ଆସିଲା, ତାପରେ କେମିତି କ'ଣ ହେଲା?
ହଁ, ତାପରେ ନେଇନି ତ ନେବା ଭିତରେ ଆମେ ଟିକେ କାନ ହେବାରେ ଆମେ ଏଇଟାକୁ କ୍ଲେମ୍ କରିବାକୁ ଯାଉଛୁ।
କେତେ ଟଙ୍କା କେତେ ନେଲେ? କେତେ ନେଲେ ଆପଣ?
ଆଉ
1659।
1659 ଟଙ୍କା ଆଜ୍ଞା।
ନେଇଛନ୍ତି?
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି, ସେଇଟା ଉଠେଇନି ଆଉ ଗ୍ରାମ୍ୟ ବ୍ୟାଙ୍କରେ।
ଆଚ୍ଛା, ହଉ।
ଆଉ ମୋତେ ଯେ ଏଇଟା ବୁଝିକି ଆସିବ, ଆସିଛି କ'ଣ ବୋଲି ସେଇ ଗଣେଶ ସାର୍ ଦେଇଥିଲେ।
ହଁ, କିଏ ଦେଇଥିଲା? କିଏ? ଗଣେଶ ସାର୍। ଗଣେଶ ସାର୍ କିଏ, କ'ଣ କରନ୍ତି?
ଗଣେଶ ସାର୍ ଟିଚର ହେଇଛନ୍ତି କିମ୍ବିରିପଡ଼ା,
ହଁ,
ସରକାରୀ କର୍ମଚାରୀ ଆଉ।
ହଉ ହଉ ହଉ।
ଜଳଧରଙ୍କ ସୂଚନା, ମୁଁ ନିଜେ ଜବ୍ କାର୍ଡ ହିତାଧିକାରୀ ହୋଇଥିଲେ ମଧ୍ୟ କେତେବେଳେ ମୁଁ କାମ କରିବାକୁ ଯାଇନାହିଁ। କିନ୍ତୁ ଜିଆର୍ଏସ୍ ଓ ଗ୍ରାମସାଥୀଙ୍କ ସ୍ୱାମୀ ଜଣେ କିମ୍ବିରିପିଡ଼ା ସ୍କୁଲର ଶିକ୍ଷକ ମୋ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ମୋଠାରୁ ଟଙ୍କା ନେଇଯାଇଛନ୍ତି। ଚିଲିକା ବ୍ଲକ ଜେଇ ଅମିତା ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପରେ କହୁଛନ୍ତି କିଛି ଜାଣିନାହାନ୍ତି ବୋଲି ସୂଚନା ଦେଇଛନ୍ତି। ବ୍ଲକ ଅମିତା ସେଠୀ 2 ଦିନ ପୂର୍ବରୁ ରାସ୍ତା ତଦାରଖ କରିବାରେ ଉଠିଲା ଟଙ୍କା ବ୍ଲକକୁ ଆସିଲା ସାଂଘାତିକ ଅଭିଯୋଗ। ଏଥିରେ କୁମାଣ୍ଡଳ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ଜିଆର୍ଏସ୍ ଓ ଗ୍ରାମ ସାଥୀଙ୍କ ସ୍ୱାମୀ ସମେତ ବ୍ଲକ କର୍ମଚାରୀ ମିଳିତ ଭାବେ ଟଙ୍କା ହଡପ କରି ସରକାରଙ୍କ ଧନକୁ ଲୁଟିବାରେ ଲାଗିଛନ୍ତି ଦିନକୁ ଦିନ। ବ୍ଲକ ବିଡିଓ ଜଗଦୀଶ ଷଡ଼ଙ୍ଗୀ ଏହି କାର୍ଯ୍ୟରେ ତଦନ୍ତ ପରେ ଜିଆର୍ଏସ୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କ୍ୟାମେରା ଆଗରେ ମତ ରଖିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।